ନମସ୍କାର, ଜୟ ଜଗନ୍ନାଥ।
କହୁନ। Hi everyone, this is Alok Mishra and she is my
ମାଉସୀ ଶାଶୁ।
Mausi Sasu. We all are looking amazing without makeup. Thank you so much.
Without makeup.
No, ମାନେ ଆମେ ସିରିଏଲରେ ଯେତେବେଳେ ଦେଖୁଛନ୍ତି ସେତେବେଳେ ମେକଅପ୍ ନେଉଛୁ, ଅଦରୱାଇଜ ଆମେ ମେକଅପ୍
ମେକଅପ୍ ନଉନୁ, ଛଡ଼େଇ ବସୁଛୁ।
ତ ମାନେ ଏଇଟା ହେଉଛି ଆମ ନ୍ୟାଚୁରାଲ ବ୍ୟୁଟି। ଆଉ ତାପରେ ଭିଡ଼ିଓ ଏଡ଼ିଟର ଯାହା ସବୁ ଫିଲ୍ଟର ପଡ଼ିବ, ତାପରେ ଯାହା ଦେଖୁଛନ୍ତି। Otherwise we are born handsome, they are born beautiful. ଆଜ୍ଞା, ଆସିଲି।
ତାପରେ ମୁସ୍କାନ।
ଆଜ୍ଞା, ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆମ ସିରିଏଲ୍ ଦେଖୁଛନ୍ତି ନା ନାହିଁ? ମୁଁ ଆପଣଙ୍କର ବନ୍ଦିତା, ମାନେ ମୋର ଅରିଜିନାଲ୍ ନେମ୍ ହେଉଛି ମୁସ୍କାନ। ତ ଆପଣମାନେ ଅପାଙ୍କର ଚ୍ୟାନେଲକୁ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତାହେଲେ ମୋ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯାହା ବି ଅପାଙ୍କର ନ୍ୟୁ ନ୍ୟୁ ଭିଡ଼ିଓ ଅଛି, ଆପଣମାନଙ୍କ ନୋଟିଫିକେସନ୍ରେ ପଳେଇ ଆସିବ। ଆଉ ଆମ ସିରିଏଲ୍ ଏମିତି ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଆମେ ହଳଦୀ ଦେଖେଇଲୁ, ପୁଣି ଦେଖେଇବୁ, ମେହେନ୍ଦି ଦେଖେଇବୁ।
ପର୍ସନାଲ, ହଁ, ମୁଁ ସେମିତି ଟାଇମ୍ ପାଇଲେ ପର୍ସନାଲ ସମସ୍ତଙ୍କର ରିପ୍ଲାଇ ଦିଏ, ସମୟ ହୁଏନି। ବହୁତ ଭଲ ପାଏ। ଆପଣଙ୍କ ବିନା ମୁଁ କିଛି ବି ନୁହଁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ।
ତ ଆମ ସିରିଏଲ ଦେଖ, ଆମକୁ ବର୍ତ୍ତମାନ ଆମେ ହଳଦୀ ଦେଖାଉଛୁ, ବାହାଘର ଫାହାଘର ସବୁ ଦେଖେଇବୁ। ମାନେ ଆପଣ ତ ସିରିଏଲରେ ଦେଖିବେ ବାହାଘର, ପୁଣି ତା ପୂର୍ବ ମେକିଂ ମୁଁ ସବୁ ଦେଖେଇବି ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ। ଆମେ ତା ପୂର୍ବରୁ ବସି କ'ଣ କରୁଛୁ, କେମିତି ହସୁଛୁ, କେମିତି ଏଇଠି ବସି କଥା ହେଉଛୁ।
ଏକ୍ଜାକ୍ଟଲି, କେମିତି ଗରମରେ ଆମେ ମାନେ କଷ୍ଟରେ କାମ ବି କରୁଛୁ, କେବଳ ଆପଣମାନଙ୍କ ଭଲ ପାଇବା ଟିକେ ପାଇବା ପାଇଁ।
କେତେ କଷ୍ଟରେ କାମ କରୁଛୁ, ଟିକିଏ।
ଏତିକି ଟିକେ।
ଏତିକି ଟିକିଏ।
ଅପା ପୁଣି ଡେଙ୍ଗୁରେ ଜଷ୍ଟ ଭୁଗିତ ହେଇକି ଆସିଛନ୍ତି, ତାଙ୍କୁ ବି ମାନିବାକୁ ପଡ଼ିବ। ପୂଜା ତ ଆପଣମାନଙ୍କର, ମାନେ ଆମେ ତ ଦେଖିପାରୁଥିବେ, ଆମେ ପୂଜାରେ ଗୋଟେ ବି କୁଆଡ଼େ ଯାଇନୁ, ଏଠି ସିରିଏଲରେ ଚାଲିଛି। ଅପାଙ୍କ ଦେହ ଖରାପ, ଆମେ ବହୁତ ଦୁଃଖିତ ବି ହେଇଥିଲୁ, ଡେଙ୍ଗୁ ହେଇଯାଇଥିଲା ଅପାଙ୍କୁ, ଫିର୍ ବି ସେ ଆସିକି ଗେଟଅପ୍ ନେଇକି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଭଲ ପାଇବା ପାଇଁ ପୁଣି ଆସିକି
ପୁଣି ଆସିକି ଏଇଠି ବସିଯାଇଛି ସୁଟିଂ କରିବା ପାଇଁ। ଠିକ୍ ଅଛି, ମୁଁ ଡେଙ୍ଗୁ ଭଳିଆ ଦେଖାଯାଉଛି କ'ଣ?
ନା, ଅପା କିନ୍ତୁ ଟିକେ ଝଡ଼ି ଯାଇଛନ୍ତି ଆହୁରି, ମୋତେ ଆହୁରି ଭଲ ଦେଖାଯାଉଛନ୍ତି ଅପା।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛନ୍ତି।
ନିହାର, ଆଜି ଆସୁ ଆସୁ କ'ଣ କହିଲୁ ମୋତେ?
ମୁଁ କହିଲି ଅପା ଦେହ ଖରାପ।
ସେକ୍ସି ଦେଖାଯାଉଛନ୍ତି।
ନମସ୍କାର। ମୁଁ ଆକ୍ଚୁଆଲି ଏହା କହିଲି ଅପାଙ୍କୁ କି ଯେହେତୁ ସେ ଡେଙ୍ଗୁରୁ ଉଠିକି ଆସିଥିଲେ, ଡେଙ୍ଗୁ ପରେ ଯେଉଁ ଝଡ଼ି ଯାଇଛନ୍ତି, ଆହୁରି ସୁନ୍ଦର ଆଉ ୟୁଥଫୁଲ୍ ଦେଖାଯାଉଛନ୍ତି।
ୟୁଥଫୁଲ୍ ଦେଖାଯାଉଛି।
ତ ଡେଙ୍ଗୁଟା ଆମର କାମ ଦେଲା।
ତାମାନେ ଆଉ ଥରେ ମୋତେ ଡେଙ୍ଗୁ ଯଦି ହେଇଯିବ
ମାନେ ଆହୁରି ପୁରା 18 ପୁରା ହିରୋଇନ୍ ହେବେ।
ହିରୋଇନ୍, ତାମାନେ
ନେକ୍ସଟ ପ୍ରୋଜେକ୍ଟରେ ଲିଡ଼ିଂ କରିବେ।
ନେକ୍ସଟ ପ୍ରୋଜେକ୍ଟରେ ମୁଁ ତରଙ୍ଗ ସିରିଏଲ ହିରୋଇନ୍ ହେଇଯିବି ତାହେଲେ। ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା। ଆଉ ଆମ ରାଧାରାଣୀ ନାନୀ କ'ଣ କହିବ?
ନାନୀ ଆଉ କହିବା ଅବସ୍ଥା ନାନୀ ଆଉ କହିବା
ନାନୀ କ'ଣ କହୁନ?
ବେହୋସ ହେଇଯାଉଛନ୍ତି।
ନାନୀ ଆଉ କହିବା ଅବସ୍ଥାରେ ନାହିଁ।
ଆଉ
ନାନୀ ମଝିରେ ମଝିରେ କ'ଣ ଗଳି ପଡୁଛନ୍ତି। ରାତି 9ଟା ହେଲେ ନାନୀ ଗଳିଲେ।
ନାନୀଙ୍କର ଗଳିଲେ ନା। ହଉ, ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସେତିକି ଟିକେ ଭଲ ପାଇବା ପାଇଁ। ତ ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ଆମେ ସବୁ କେମିତି କେତେ କଷ୍ଟରେ କାମ କରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେଉଛୁ। ଦେଖନ୍ତୁ, ଇଏ ସବୁ ବଡ଼ ବଡ଼ ଆର୍ଟିଷ୍ଟ, ଆଙ୍କର ଖାଲି ଇଣ୍ଡିଭିଜୁଆଲ ବକ୍ସ ହବ ବୋଲି। ସବୁ ବଡ଼ ବଡ଼ ଆର୍ଟିଷ୍ଟ।
ହ୍ୟାଲୋ, ନମସ୍କାର ଆଣ୍ଡ ବିଲେଟେଡ୍ ଦଶହରା। ମା ତ ଚାଲିଗଲେଣି। I Hope ମା ସମସ୍ତଙ୍କୁ ମଙ୍ଗଳ ଭଲରେ ରଖନ୍ତୁ। ଆଣ୍ଡ ଅପାଙ୍କୁ ଡେଙ୍ଗୁ ହେଇଥିଲା, ଅପା ଆଜି ହସ୍ପିଟାଲରୁ ଡାଇରେକ୍ଟ ଆସିଛନ୍ତି ସୁଟିଂ ସେଟ୍କୁ ସୁଟିଂ କରିବାକୁ। ଟିକେ ଅପାଙ୍କ ପାଇଁ ପ୍ରେ କରନ୍ତୁ, ଅପା ଟିକେ
ବହୁତ ଜଲ୍ଦି ଭଲ ହେଇଯାଏ, ରିକଭରି ହେଇଯାଏ ମୁଁ।
କାହିଁକିନା ଆପଣଙ୍କର ଜଲ୍ଦି ସେ ଏଣ୍ଟରଟେନମେଣ୍ଟ କରିବାର ଖୋରାକଟା ଯୋଗେଇ ଦେବେ। ବାକି ଆମେ ସବୁ ଏମିତି ରାସ୍ତା ସାଇଡ଼୍ରେ ବସିଛୁ ମେକଅପ୍ ଫେକଅପ୍ ନେଇକି ସୁଟିଂ କରିବା ପାଇଁ। ଆଉ ଇଏ ଆମର ସାନୁ ବାପା, ବାକି କଥା ଗୁଡ଼ା ଇଏ କହିବେ।
ଦେଖ, ଇଏ ହେଉଛନ୍ତି ସାନୁ ବାପା ଆମର, ଇଏ ଝିଅର ମା। ଦେଖନ୍ତୁ ଆଜ୍ଞା।
ଇଏ କୋଉ ଆଙ୍ଗେଲ ଝିଅ ଦେଖାଯାଉଛନ୍ତି କହିଲେ?
ଝିଅର ମା ଭଳିଆ
ମୁଁ ଫସିଗଲି, ରଖୁଛି।
ମା କ୍ୟାରେକ୍ଟର ମାନଙ୍କର ଚାକିରି ଖାଉଛନ୍ତି ହେଲା। ଏତେ ସୁନ୍ଦର ଦେଖାଯାଏ କି ମା କ୍ୟାରେକ୍ଟର ଯେଉଁମାନେ କରିବା କଥା ତାଙ୍କର କାମ ଛାଡ଼ୁଛନ୍ତି।
ଅପା ଏବେ ଡେଙ୍ଗୁରୁ ଆସିକି ବି ବ୍ଲଗ୍ ବନଉଛନ୍ତି, ତ ତାଙ୍କୁ ବହୁତ ସାରା ସବସ୍କ୍ରାଇବର ଦିଅ, ତାଙ୍କୁ ଆହୁରି ମୋଟିଭେଟ୍ କର କି ନେକ୍ସଟ ଟାଇମ୍ ସେ ହସ୍ପିଟାଲ ବେଡ୍ ଉପରୁ ବି
ବ୍ଲଗ୍ ବନେଇକି ଦିଏ।
ଆଉ ହାପି ଦଶହରା ସମସ୍ତଙ୍କୁ।
Thank you. ଫଟୋଟା ଚାଲ ଚାଲ ଚାଲ, ଜଣ ଜଣିକି, ଜଣ ଜଣିକି। ହିରୋ ଉପରେ ଠିଆ ହେଇଛନ୍ତି।
ଆମେ ଆସିଛୁ ଆକ୍ଚୁଆଲି ୟାରି।
ହଳଦୀ ପିନ୍ଧୁଛନ୍ତି, ଆପଣ କାହିଁ ହଳଦୀ ପିନ୍ଧୁଛନ୍ତି? ନାଲିଆ ପିନ୍ଧୁଛ, ନହେଲେ କହ ତ ନାହିଁ।
ଆପଣ ନାଲିଆ ପିନ୍ଧୁଛନ୍ତି, ନହେଲେ କଣ?
ୟା। ଓକେ।
पैसा में इतना ही मिलेगा।
ନିଅନ୍ତୁ ଅପା।